ଆପଣ ତ ଜାଣିଥିବେ, ଗତକାଲି ଯେଉଁ ଅଘଟଣ ଘଟିଛି, ସେଥିପାଇଁ ଆମ ସମସ୍ତେ ଦୁଃଖିତ। ଯେହେତୁ ଆମ ବିଧାୟକ ଯେଠି ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକ ଆଉ ଆମେ ପ୍ରତିନିଧି କିପରି ସୁରକ୍ଷିତ ରହିବୁ? ଆମର ଯେକୌଣସି କାମ ପଡ଼ିବ, ଆମେ କିପରି ସୁରକ୍ଷିତରେ ଆମେ ଯିବୁ ସେ କାମକୁ କରିବାକୁ? ଆଉ କାଲିର ଯେଉଁ ଅଘଟଣ ଘଟିଛି, ଯେଉଁ ଆମ ଭାଇଙ୍କର ଯେଉଁ ପ୍ରେମୀ ଅଛନ୍ତି, ଯେଉଁ ଯୁବ ପ୍ରେମୀ ଅଛନ୍ତି, ଭାଇଙ୍କର ଏପରି ଅଘଟଣ ଘଟିଛି ବୋଲି ସେ ଯେତେବେଳେ ଜାଣିଲେ, ତତ୍କ୍ଷଣାତ୍ ସେ ଗଲେ ଭାଇଙ୍କୁ ଦେଖିବାକୁ। କିନ୍ତୁ ଦେଖିବାକୁ ଯାଇଛନ୍ତି ଯେତେବେଳେ, ତାଙ୍କୁ ଏମିତି ଗାଳି ଗୁଲଜ କରି ଜାତି ପ୍ରଥାକୁ ନେଇ ବାଡ଼ାବାଡ଼ି କରିବା କ'ଣ ଠିକ୍ କଥା କି? ଆଉ ଆମେ ଆଜି ଏଠି ଥାନାରେ ଏତିକି ଅଭିଯୋଗ କରିଛୁ କି ଆମେ ଜାଣିବାରେ ସମ୍ବିଧାନରେ ଜାତି ପ୍ରଥା ନିର୍ବିଶେଷକୁ ନେଇ କୌଣସି ଆଇନ ନାହିଁ। ଆଉ ସମସ୍ତେ ସମ୍ବିଧାନ ହିସାବରେ ସମସ୍ତେ ସମାନ। ଆମେ କୌଣସି ଜାତିକି ନେଇକିଣି ଆମେ ଆକ୍ଷେପ କରିବାନି, କାରଣ ସେ ଅଧିକାର ଆମକୁ କେହି ବି ଦେଇନାହାନ୍ତି। ଆଉ ଆମେ ଏତିକି ଆଜି ଅଭିଯୋଗ କରୁଛୁ କି ଯେଉଁ ଅଭିଯୁକ୍ତ କାଲି ଏପରି ଘଟଣା ଘଟିଛି, ସେ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ଆମର IIC sir ଆଉ SP sir ଖୋଜିକିଣି ବାହାର କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ।
ପ୍ରତି ଯେଉଁ ଅନ୍ୟାୟ କରାହେଇଥିଲା ଯାଜପୁର ନିର୍ବାଚନ ମଣ୍ଡଳୀ ଭିତରେ, ସେ ଯାଉଥିଲେ ତାଙ୍କ ଅଫିସିଆଲି କଲେକ୍ଟରଙ୍କ ମିଟିଂକୁ, ଯେଉଁ କାଣ୍ଡ କାରଖାନା କରାଗଲା ସେଠି, ସେ ଘଟଣାରେ ଆମର ଏ ଅଞ୍ଚଳରୁ ଜଣେ ସିଏ ତା ଭଉଣୀ ଘରକୁ ଯାଇଥିଲେ ବରୁହାଁ, ଦଳିତ ପିଲାଟି। ସିଏ ଧର୍ମଶାଳା ପିଲା ଭାବିକିରି ତାକୁ ପଚାରିକିରି ସିଏ ତା ନାଁ ପରିଚୟ ଦେଲେ, କହିଲେ ମୁଁ ସେଠିକି ଆସିନି କି ଏ ଯେଉଁ ଘଟଣାରେ ମୁଁ ଜଡ଼ିତ ନୁହଁ, ମୁଁ ଆସିଛି ମୋ ଭଉଣୀ ଘରକୁ। ତାପରେ ବି ତା ପ୍ରତି ବାଡ଼ାବାଡ଼ି କଲେ ଏବଂ ତା ଜାତିଆଣା ନେଇକି ତାକୁ ଇଏ କଲେ। ସେ ସବୁ ତ ତାକୁ ଜାଣିଛନ୍ତି, ତାପରେ ବି ତା ପ୍ରତି ଅନ୍ୟାୟ କରାଗଲା। ସେଇ ଆଜି ଯେଉଁ ଦାବି ଘଟଣା ଘଟିଛି, ଦଳିତ ଭାଇମାନେ ଆସି କରିଛନ୍ତି, SP ସାହେବକୁ ମୁଁ ବ୍ୟକ୍ତିଗତ ସଂଗଠନ ତରଫରୁ ଦାବି କରିବି ତା ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁ ଦୋଷୀ ହେଇଛି, ଯେଉଁ ଗ୍ରୁପଟି ବାଡ଼େଇଛନ୍ତି ସେ ପିଲାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଅଭିଯୋଗ ହେଇଥିଲା?
ଅଭିଯୋଗ କରିଛନ୍ତି ସେ ବରୁହାଁ ଥାନାରେ, ସଦର ଯାଜପୁର ସଦର ଥାନାରେ।
ଏ ଅଭିଯୋଗର ମୁଖ୍ୟ କାରଣ, କାଲି ଯେଉଁ ଘଟଣା ଘଟିଲା ଆମର ମାନ୍ୟବର ବିଧାୟକଙ୍କ ପ୍ରତି, ସେ ତାଙ୍କୁ ଏକ ଘଟଣା ଯେଉଁ ଦୁର୍ଘଟଣା ଭଳି ଘଟିଲା, ସେଠି ଆମର ଜଣେ କାଁବା ପଞ୍ଚାୟତର ସଦୟ ସାନ ଭାଇ ମହେଶ ମଳିକ ଯାଇଥିଲା ଏ ଘଟଣା ଦେଖିବା ପାଇଁ। ସେମାନେ କିଛି ରୁଣ୍ଡୀଭୂତ ହୋଇଥିବା ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ହଠାତ୍ ପଚାରିଲେ, "ଆରେ, ତୋ ନାଁ କ'ଣ?" ଇଏ କହିଲା, "ମୋର ନାଁ ମହେଶ ମଲ୍ଲିକ, କାଁବା ପଞ୍ଚାୟତ।" ଏତିକି କହିଲା ମାତ୍ରେ ସେମାନେ ଉତ୍ତ୍ୟକ୍ତ ହେଇକି, "ତୁ ଗୁଣ୍ଡା ଭଳିଆକୁ ଆସିଛୁ ଧର୍ମଶାଳା ବିଧାୟକ ପାଇଁ?" ଏତିକି କହି ତାକୁ ବିଭିନ୍ନ ପ୍ରକାର ଜାତି ଆକ୍ଷେପ କରି ମାରଧର କଲେ। ଏ ଦୌଡ଼ି ପଳେଇ ଆସିବା ସମୟରେ ମଧ୍ୟ ସେମାନେ ତାକୁ ବାଡ଼େଇଛନ୍ତି। ସେ ନିରୁପାୟ ହେଇକିରି ଜଣଙ୍କର ଆଶ୍ରୟ ନେଲା। ଏ ବାବଦରେ ଆମକୁ କହିଲା ପରେ ଆମେ ଯେ କିଛି ସଂଗଠନ ପିଲା ଯାଇଥିଲୁ, କାଲି ସଦର ଥାନାରେ ଏ ବାବଦରେ ଅଭିଯୋଗ କରିଅଛୁ କି ଏପର୍ଯ୍ୟନ୍ତ ଦୋଷୀକି ଗିରଫ କରାଯାଏ ନାହିଁ କି ତା ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଯିବାରୁ ଆଜି ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ, ସଂଗଠନ ସବୁ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା ସହିତ ଦାବିପତ୍ର SP ମହୋଦୟଙ୍କୁ ଜଣାଉଛୁ। ଯେଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ତାଙ୍କୁ ଦୋଷୀକୁ ଯଥାଶୀଘ୍ର 24 ଘଣ୍ଟା ଭିତରେ ଗିରଫ କରାଯାଉ।